ଆସନ୍ତାକାଲି ତିନି ରଥର ହେବ ଦକ୍ଷିଣ ମୋଡ଼। ଏହା ପୂର୍ବରୁ ଆଜି ରଥ ଯାଞ୍ଚ କରାଯାଇଛି। ନନ୍ଦିଘୋଷ ରଥ ଯାଞ୍ଚ କରିଛନ୍ତି ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର ଏବଂ ମୁଖ୍ୟ କମାର ସେବକ ଦାଶରଥୀ ମହାରଣା। ଯାଞ୍ଚ ପରେ ନନ୍ଦିଘୋଷ ରଥ ପଛ ଚକ ସହିତ ସଂଯୁକ୍ତ ଅଖରେ you clamp ଲାଗିବ ବୋଲି ମୁଖ୍ୟ ବିଶ୍ୱକର୍ମା କହିଛନ୍ତି।
ଏପଟ ସେପଟ ତେଣୁ ଆଜି ଦତ୍ତ ମହାପାତ୍ରେ ମହାପ୍ରଭୁଙ୍କର ଆଜି ଆସୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କର।
ରଥ ଦକ୍ଷିଣ ମୋଡ଼ ପରେ ପୁଣି ଥରେ ଯାଞ୍ଚ କରାଯିବ। ଏପଟେ ଆଜି ଶ୍ରୀଜୀଉଙ୍କର ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନରେ ହେବ ହେରାପଞ୍ଚମୀ ନୀତି। ବିଧି ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ତେବେ ମହାପ୍ରଭୁଙ୍କର ଦର୍ଶନ ନ ପାଇ ରାଗ ଜର୍ଜରିତ ହୋଇ ମହାଲକ୍ଷ୍ମୀ ଫେରିବା ବେଳେ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗିବାର ମଧ୍ୟ ପରମ୍ପରା ରହିଛି। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମଧୁସୂଦନ, ଆଜି ହେରାପଞ୍ଚମୀ ନୀତି, ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି, ଏ ବିଷୟରେ ତ ଆମେ ଜାଣିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ କାଲି ଯେହେତୁ ଦକ୍ଷିଣ ମୋଡ଼ ହେବ ରଥଙ୍କର, ତେଣୁ ଆଜି କିଭଳି ଭାବରେ ଯାଞ୍ଚ କରାଯାଉଛି, ଅନୁଧ୍ୟାନରୁ କ'ଣ ଜାଣିବାକୁ ପାଉଛନ୍ତି ବିଶ୍ୱକର୍ମା ସେବାୟତମାନେ?
ଦେଖନ୍ତୁ, ଯେଉଁ ବିଶ୍ୱକର୍ମା ସେବକମାନେ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ଆରମ୍ଭ କରିଥିଲେ, ସେଇ ବିଶ୍ୱକର୍ମା ସେବକମାନେ ଆଜି ଯାଞ୍ଚ କରିଛନ୍ତି ଏବଂ ଏ ଯାଞ୍ଚ ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ ରଥ କରିଛନ୍ତି। ନନ୍ଦିଘୋଷ ରଥରେ ଯେଉଁ ଅଖ ରହିଛି, ଯେଉଁ ପଛ ପଡ଼ିନାହାକା ଚକର ସେ ଅଖ ଏବଂ ଦଣ୍ଡାର ଗୋଟେ ଡିଷ୍ଟାନ୍ସ ହେଇଯାଇଛି। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଆପଣ ଦେଖିପାରିବେ ଅଖ ରହିଛି, ଅଖ ଏବଂ ଦଣ୍ଡାର ଯେଉଁ ଚନ୍ଦ୍ର ଭାଗଟି ରହିଛି ସେଇଟା କିଭଳି ଭାବେ ଉପରକୁ ଚାଲିଯାଇଛି। ତେଣୁ ଅଖ ଏବଂ ଦଣ୍ଡାର ଯେଉଁ କନେକ୍ସନ୍ ରହିଥାଏ, ସେ କନେକ୍ସନ୍ଟା ପୁରାପୁରି ମାନେ ଡିଟାଚମେଣ୍ଟ ହେଇଯାଇଛି। ତେଣୁ ତାକୁ କିଭଳି ଭାବେ ସଂଯୋଗ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ କିଛି ସମୟ ପରେ ପୂର୍ତ୍ତ ବିଭାଗର ଅଧିକାରୀମାନେ, ରଥ ନିର୍ମାଣ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ତାପରେ ପୁରାପୁରି ଯାଞ୍ଚ କରାଯିବ। ନନ୍ଦିଘୋଷ ରଥର ଏତିକି ମାତ୍ର ଡିଫେକ୍ଟ ବାହାରିଛି, ମାନେ ଏ ଡିଫେକ୍ଟକୁ ଏତେ ମାତ୍ରାର ଡିଫେକ୍ଟ ଆମେ କହିବା ନାହିଁ, କାରଣ ଅଖ ଚକ ସବୁକିଛି ଠିକ୍ ଅଛି, ମାତ୍ର ଅଖ ଏବଂ ଦଣ୍ଡା ବୋଧହୁଏ ସେଇ ଯେଉଁ ଟିକେ ଡିଷ୍ଟାନ୍ସ ହେଇଯାଇଛି, ତାକୁ ଗୋଟେ କ୍ଲାମ୍ପ ବୋଧେ ଦେଇଦେଲେ ଠିକ୍ ହେଇଯିବ। ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। ଶ୍ରୀଯୁକ୍ତ ବିଜୟ ମହାପାତ୍ର, କ'ଣ ସବୁ ଆପଣମାନେ ଯାଞ୍ଚ କଲେ? ରଥ ନିର୍ମାଣ କମିଟି ତ ଯାଞ୍ଚ କରିବ, ଆପଣ ତାକୁ ଆପଣଙ୍କର ଡିଫେକ୍ଟ କି କେଉଁଟା ଖରାପ ଅଛି ତାକୁ ଆପଣ ବତେଇବେ କେମିତି ହେବ, କିନ୍ତୁ ଆପଣମାନେ ତିନି ରଥକୁ କ'ଣ କ'ଣ ଦେଖିଲେ?
ଶୁଣନ୍ତୁ, ରଥ ନିର୍ମାଣ କମିଟି ଯାଞ୍ଚ କରିବା ପୂର୍ବରୁ ଆମେ ଯାହା ଯାଞ୍ଚ କରୁ ସେଇଟା ହିଁ ଫାଇନାଲ୍। ସେମାନେ କ'ଣ ଯାଞ୍ଚ କରିବେ ସେଥିରେ କିଛି ନାହିଁ। ଆମର ଯାହା ଯାହା ଛୋଟ ଇଏ ଅଛି, ଛୋଟ ଡିଫେକ୍ଟ, ଏଗୁଡ଼ା ସବୁ ମେଜର ଡିଫେକ୍ଟ ନୁହେଁ। ଏମିତି ଅନେକ ବର୍ଷ ଧରିକିରି ହଏ, ପ୍ରତ୍ୟେକ ବର୍ଷ ଏମିତି କଣ୍ଟା ଗୋଟେ ଗୋଟେ ଖସିଯିବ, ଗୋଟେ କାଠ ତଳକୁ କଣ୍ଟା ଖସିଲା ପୁଣି ସେଇଟା ମନକୁ ତଳକୁ ଭିଡ଼ିଦେବ, ତାକୁ ଆମେ କ୍ଲାମ୍ପିଂ କରିଦେବୁ। ତେଣୁ
ଆମର ସେଇ ଯେଉଁ ଜାଗାଟା ସେଟା କେଉଁ ଚକ?
ସେଇଟା ସେ ନାହକ ଚକ, ପଛପଟର ନାହକ ଚକ, ନାହକ ଚକର ସେଇ ଦଣ୍ଡା ଦେହରୁ ଟିକେ କଣ୍ଟା ଖସିଯାଇଛି। ଏମିତି ବି ହଏ କିଛି କିଛି ବର୍ଷରେ ଏମିତି କଣ୍ଟା ଟିକେ ଖସିଯାଏ, ତାକୁ ଆମେ କ୍ଲାମ୍ପିଂ କରିଦେବୁ।
ତାକୁ ପଡ଼ିନାହାକା ଚକ ବୋଲି କହିପାରିବା?
ସେ ନା, ନାହକ ଚକ, ନାହକ ପଛପଟର, ଆଉ ତାକୁ କ୍ଲାମ୍ପିଂ କରିଦେବୁ।
ନାହାକା ଚକ ପଛର।
ସେ ଏତେ ମେଜର ଡିଫେକ୍ଟ ସେ ନୁହେଁ, କିନ୍ତୁ ଆମେ ମେଜର ଡିଫେକ୍ଟ ହଉ କି ମାଇନର ଡିଫେକ୍ଟ ହଉ, ମାଇନର ଡିଫେକ୍ଟ ହେଲେ ମଧ୍ୟ ଆମେ ତାକୁ ଯେମିତି ହେଲେ ସୁଧାରିବୁ
ମାନେ ଆସନ୍ତାକାଲି ଯେହେତୁ ଦକ୍ଷିଣ ମୋଡ଼ ଅଛି, ଦକ୍ଷିଣ ମୋଡ଼ ପୂର୍ବରୁ ସେଇଟାକୁ କ'ଣ କରାଯିବ?
ନିଶ୍ଚିତ। ବର୍ତ୍ତମାନ ଦେଖନ୍ତୁ, ମୁଁ କହୁଛି ତାକୁ କିଛି ନ କଲେ ମଧ୍ୟ ସେ ଗୁଣ୍ଡିଚା ସିଂହଦ୍ୱାରକୁ ପଳେଇବ ଦକ୍ଷିଣ ମୋଡ଼ ହେଇକିରି, କାହିଁକିନା ସେଇ ସିଂହ ମର୍ଚି ଗୋଟେ ସିଂହଦ୍ୱାରଠୁ ସେଇଭଳିଆ ଭାବରେ ଆସିଲାଣି, ସିଏ ବର୍ତ୍ତମାନ ସୁଦ୍ଧା ସେତିକିରେ ଅଛି। କିନ୍ତୁ ଆମେ ସେ ସେତିକିଟାକୁ ଆମେ ନ ସୁଧାରିବୁ କାହିଁକି? କ୍ଲାମ୍ପିଂ କରିଦେବୁ। କ୍ଲାମ୍ପିଂ କରିଦେଲା ପରେ ଆଉ ଟିକେ ନାକୁ ତାର ସେ ପ୍ରୋଟେକ୍ଟ ହେଇଯିବ କ'ଣ, ନହେଲେ ଆଉ କିଛି
ମାନେ ଦକ୍ଷିଣ ମୋଡ଼ ହେଲେ କୌଣସି ପ୍ରକାର ଅସୁବିଧା ନାହିଁ।
କିଛି ଏଇ ବର୍ତ୍ତମାନ ନ କରିକି ମଧ୍ୟ ଦକ୍ଷିଣ ମୋଡ଼ ହେଲେ କିଛି ଅସୁବିଧା ହେବନି। ତାକୁ ଆମେ ନ କରିକିରି କିଛି
ଦେବୀ ସୁଭଦ୍ରାଙ୍କର ଏବଂ ତାଳଧ୍ୱଜ ରଥର କ'ଣ ସବୁ ବାହାରିଛି?
କ'ଣ ଅଛି ତାଙ୍କର, ମାନେ ମହାରଣା ଆସିନାହାନ୍ତି, ଆସିଲେ କହିଲେ ଜଣାପଡ଼ିଯିବ।
ନାଇଁ, ନରସିଂହ ମହାପାତ୍ର ଅଛନ୍ତି, ନରସିଂହ ମହାପାତ୍ରଙ୍କୁ ଟିକେ ପଚାରିଦେବା, କ'ଣ କିଛି ତାଳଧ୍ୱଜ ରଥର କିଛି ଡିଫେକ୍ଟ ବାହାରିଛି?
ତାଳଧ୍ୱଜ ରଥରେ କିଛି ବି ନାହିଁ, କେଉଁ ରଥରେ କିଛି ଡିଫେକ୍ଟ ନାହିଁ ବେଶୀ।
ତାଳଧ୍ୱଜ ରଥ କ'ଣ ପାଇଁ ବେଶୀ ମୋଡ଼ ଖାଇଲା ଏବଂ ଏବେ ଯଦି ସେମିତି ମୋଡ଼ ଖାଇବ?
ମୋଡ଼ ଖାଇବା ଇଏ ରଥର ଯୋଡ଼େ ଚକ ହେଲା ନାହକ ଚକ। ନାହକ ଚକ ଯୋଡ଼େ ମାନେ ଇଏ ହେଲା ମହାଦେବଙ୍କ ରଥ। ଇଏ ଚକରେ ଯେଉଁ ପଟ ପ୍ରେସର ପଡ଼ିଲା, ଡାହାଣ ପଟେ ପ୍ରେସର ପଡ଼ିଲା ଦଉଡ଼ିରେ, ତାହେଲେ ବାଁକୁ ଯିବ। ବାଁ ପଟେ ପ୍ରେସର ପଡ଼ିଲା ଦଉଡ଼ି ଦେଲେ, କେଉଁ ଦଉଡ଼ିରେ କେତେ ଲୋକ ନେଉ ତ କିଛି ହିସାବ ନାହିଁ ନା।
ନିଶ୍ଚିତ ଆମେ ଆପଣଙ୍କ ସହିତ ପ୍ରତିକ୍ରିୟା ନେବୁ। ତେଣୁ ତାଳଧ୍ୱଜ ରଥ ଅନେକ ମୋଡ଼ ନେଲା, ଯାହାଫଳରେ ବିଳମ୍ବ ହେଲା।
ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ନେବା ନରସିଂହ ମହାପାତ୍ରଙ୍କ ଠାରୁ।
ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ, ଆଲୋଚନା ପାଇଁ।
ଆପଣ ଦେଖୁଛନ୍ତି ଯାଞ୍ଚ।
ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ ବାବଦରେ।